ସେଇ ଆଗକୁ ଆସିଲା ପରେ ବାଁ ପଟ ପଟରୁ ହେଲା ଗୋଟେ ରାସ୍ତା ଯିବ, ତିନି ଚକିଆଟା। ହଁ, ବାଁ ପଟ ଗୋଟେ ରାସ୍ତା।
Good morning, friends. Hope all are doing well. ଆଜି ମର୍ଣ୍ଣିଂ ୱାକ୍ରୁ ପାର୍କ ଭିତରୁ ମୁଁ କହୁଛି। ସକାଳରେ କିଛି ସମୟ ପାଇଁ ମର୍ଣ୍ଣିଂ ୱାକ୍ କରିଦେଲେ ମାଇଣ୍ଡଟା ବହୁତ ଫ୍ରି ଲାଗେ। ତା ସହିତ ସକାଳର କଅଁଳିଆ ଖରା ଦେହ ଉପରେ ପଡ଼େ। ଏଇ ଦେଖନ୍ତୁ, ମୋ ଉପରେ ପଡ଼ିଛି। ତ ଏ ଖରାରେ ଭିଟାମିନ୍ ଡି ଥାଏ। ଏଇଟା ମଧ୍ୟ ଆମ ଶରୀର ପାଇଁ ଉପଯୋଗୀ। ତେଣୁ ଆପଣମାନେ କିଛି ସମୟ ବାହାର କରି ୱାକ୍ କରନ୍ତୁ, ଦେଖିବେ କେତେ। ଛାତ ଉପରକୁ ହେଇ ଆସିଲି ଫୁଲ ଟିକେ ତୋଳିବା। କେତେ ବଢ଼ିଆ ଏଇ ଫୁଲଟା ଫୁଟି ଯାଇଛି ଦେଖନ୍ତୁ। ସବୁତକ କଢ଼ ସିଏ ଫୁଟି ଯାଇଛି। ତାପରେ ଏଇଟା ତୋଳିବା ଗନ୍ଧରାଜ। ତାପରେ ଟଗର। ମାନେ ସକାଳେ ଟିକେ ତୋଳିବାକୁ ଆସିବାକୁ 7ଟା ବାଜିଲା ବେଳକୁ ବି ଫୁଲ ଝାଉଁଳି ଯାଉଛି। ଖରା ଏମିତି। ଏମିତି ସବୁ ହେଇ ବାଇଗଣ ଗଛ, ହେଇ ଟମାଟୋ କେତେ ପାଚିଛି ଦେଖନ୍ତୁ ସେଇଠି, ଆଜି ତୋଳା ହବ। ଆଉ ପୋଇ ଦେଖନ୍ତୁ, ମୁଁ କହିଥିଲି ପୋଇ ସବୁ ହେଇ ହାଣ୍ଡିରେ ଆମର ହେଇ ସବୁ ରଖା ହେଇଛି। ହେଇ ହାଣ୍ଡିରେ ସବୁ ଲଗା ହେଇଥିଲା, ସେ ହାତେ ହାତେ ମାଡ଼ିଲାଣି। ଯେଉଁଦିନ ପୋଇ ଶାଗ ମୁଁ କାଟିବି ଦେଖେଇବି। ଆଉ ବାଇଗଣ ତ ହେଇ ଗଛ ଦେଖନ୍ତୁ, ବାଇଗଣ ମୋର ଆଉ ଥରେ ତୋଳିବି। ହେଇ ଏଟା ଗୋଟେ, ହେଇ ଏଇଟା ଗୋଟେ। ଏଠି ଗୋଟେ ଲଙ୍କା ଗଛ ଦେଖନ୍ତୁ କେତେ ମୋର ହେଇଛି, କଷି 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 ସବୁ ହେଇ ଏଇ ହେଇ ଏଇସବୁ କଷି କଷି ଲଙ୍କା ହେଇଛି। ଲଙ୍କା ଗଛ ବେଶୀ ନାହିଁ, ଏଇ ଗୋଟେ ହେଇଛି, ବହୁତ ଫଳିଛି, କିନ୍ତୁ ବଡ଼ ହେଇନି। ବଡ଼ ହେଲେ ମୁଁ ତୋଳିବି। ଏ ଦେଖନ୍ତୁ, ମୁଁ ଛାତ ଉପରୁ ହେଇ ଏତିକି ଫୁଲ ତୋଳିକି ଆଣିଲି। ସବୁଦିନ ଏ ଥାଳିଆ ଭର୍ତ୍ତି କରିକି ତୋଳା ହେଉଛି। ଏ ସବୁ ଫୁଟି ଯାଉଛି। ଏଇ ସମୟରେ ଏଇ ଚମ୍ପା ଫୁଲଟା ବହୁତ ଫୁଟି ଯାଉଛି। ତ ସବୁଦିନ ଏତିକି ଏତିକି ତୋଳା ହେଉଛି। ରଖିଦେଲି, ଗାଧେଇକି ପୂଜା କରିବି ଆଉ। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। भक्त जनों के संकट, दास जनों के संकट क्षण में दूर करे। ଓମ୍ ଜୟ ଜଗଦୀଶ ହରେ। ସାର୍ଙ୍କୁ ଦେଇଦେଲି, ତାପରେ ମୁଁ ଟିକେ କରିଦେବି ଜଳଖିଆ। ମର୍ଣ୍ଣିଂର ଚା ଟିକେ ହେଇ କରିଦେଲି, ଚା ଟିକେ, ଉପମା ଟିକେ, ଜଳଖିଆ ଖାଇଦେବା। ବାର୍ଡ଼ମାନଙ୍କୁ ସେପଟେ ଦେଇଦେଇଛି। ଏଇଠି ମୋ ବାର୍ଡ଼ ମାନେ ହିଁ ଖାଉଛନ୍ତି। ଏଇଟା ଛୋଟ ପ୍ୟାରଟ୍, ଚୁଇଁ, କୋନିଅନ୍। ଏଇଠି ମାନେ କକଟେଲ, ଚିଟି ଏସବୁ ଖାଉଛନ୍ତି। ଆ ଦେ, ଏଇ ମିଟୁ ଏଇଠି ଖାଇଦେବ। ମିଟୁ ଏଇଠି ଖାଇବା ଦିଆହେଇଛି, ଖାଇଦେବ। ଆ ଆ, ଖାଇଦେ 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 ଖାଇଦେ। ଦୁଷ୍ଟ ହେଉଛି, ଖେଳୁଛି, ଖାଉନି। ୱାକ୍ରୁ ଫେରିଲା ବେଳେ ମାଛ ତ ମୁଁ ଆଣିଲି, ତା ସାଙ୍ଗରେ ଭେଣ୍ଡି, ମାଟି ଆଳୁ, ଏ ନାଉ ଗୋଟେ ନେଇକି ଆସିଲି। ସବୁଦିନ ଫେରିଲା ବେଳେ ମୁଁ କହିଥିଲି କିଛି କିଛି ଗ୍ରୀନ୍ ଭେଜିଟେବୁଲ୍ ମୁଁ ଧରିକି ପଳେଇ ଆସେ। ଆଜି ଏତିକି ଧରିକି ପଳେଇ ଆସିଲି। ତ ଏଇ ଟିକେ ମାଛ ଭଜା କରିବି। ପୋହଳା ମାଛ ବଡ଼ ବଡ଼ ସାଇଜ୍ର ଦୁଇଟା ୱାକ୍ରୁ ଫେରିଲା ବେଳେ ନେଇ ଆସିଥିଲି।
ଆଉ ଟିକେ ମାଛଟାକୁ ଭଲରେ ଭଜା କରିଦେବା। କରେଇ ବସି ଦେଇଛି, ଅଏଲ୍ ଗରମ ହେଇଗଲାଣି, ପକେଇଦେବା ମାଛଟାକୁ। କରେଇରେ ଦେଇଦେଲି ମାଛଟାକୁ, ଆଉ ଗୋଟେ ଭଲରେ ଭଜା କରି ଆଣିବା। ପିଆଜ, କଞ୍ଚା ଲଙ୍କା ଟିକେ ଭାଜି ଆଣିବା। ଭାଜିକି ସେଇ ମାଛ ଭଜା ଉପରେ ଦେଇଦେବା। ମାଛ ଭଜାଟା ମୋର ହେଇଗଲା ରେଡ଼ି। ଆକୁ ଟିକେ ଖାଇବା ପଖାଳ ସାଙ୍ଗେ। ଆଉ ମୁଁ ରହିପାରୁନି, ମୋତେ ଭୋକ ଲାଗିଗଲାଣି, ଯାଉଛି ଖାଇବାକୁ। ଭେଣ୍ଡି ଭଜା, ମାଛ ଭଜା। ଭେଣ୍ଡି ଭଜା ହେଇ ବସିଛି, ସେ ଅଳ୍ପ ଟିକେ ଭେଣ୍ଡି ଭଜା ବସିଛି। ଏକା ଲୋକ ତ, ଆଉ କ'ଣ କରିବି? ଏଇଠି ଦେଖନ୍ତୁ, ସବୁ ପ୍ରକାର ପରିବା ପକେଇକିନା ମୁଁ ଗୋଟେ ଘାଣ୍ଟ ବନେଇ ଦେଇଛି। ଆଉ ମାଛ ଭଜା, ଭେଣ୍ଡି ଭଜା ଦେଇ ତ ପଖାଳ ଦବେଇ ଖାଇଦେଲି। ଆଉ ଭାତ ଖାଇବାକୁ ଭୋକ ହେଲେ 2ଟା ପାଖାପାଖି ହେଲେ ଗଣ୍ଡାଇ ଖାଇବି। ଏକା ତ ଅଛି, ଝିଅ ତ ଗଲାଣି, ବାବୁ ତ ତାଙ୍କ ଅଫିସରେ। ଆଉ ଯେଉଁଦିନ ଏକା ଥାଏ ଭାରି ଏମିତି ଲାଗେ। ଆଉ ଏଇଟା ଖାଇବି ଆର ଦେଇ। ଆଉ ଏବେ ମୋର ଭାତ ଥାଳିଟା ବାଢ଼ିଦେଲି। ପଖାଳ ମାଛ ଭଜାରେ ତ ଖାଇ ଦେଇଥିଲି, ଭୋକ ଏବେ ଲାଗିଲା, 2:30 ବାଜିଲାଣି, ଖାଇଦେବି। ଆଉ ଏବେ ମୁଁ ରେଡ଼ି ହେଇ ବାହାରି ପଡ଼ିଲି। କେଉଁଠି କହିଲେ? ଯାଉଛି ଟିକେ ମୁଭି ଦେଖିବାକୁ। ଆଉ ସେ ମୁଭିଟିର ନାଁ ହେଲା ଡେଲିଭରି ବୟ। ଡେଲିଭରି ବୟର ଜୀବନ କାହାଣୀକୁ ନେଇ ଏ ମୁଭିଟା ତିଆରି ହେଇଛି। ତ ଆମେ ଓଡ଼ିଆ, ତେଣୁ ମଝିରେ ମଝିରେ ଓଡ଼ିଆ ମୁଭି ଦେଖିବା ଦରକାର। ଖାଲି ଯେ ହିନ୍ଦୀ ଦେଖିଲେ ତ ହେବନି। ତେଣୁ ମୁଁ ଓଡ଼ିଆ ଦେଖେ, ବଙ୍ଗଳା ମୁଭି ବି ମୋର ଫେଭରାଇଟ୍, ଆଉ ଓଡ଼ିଆ, ହିନ୍ଦୀ ତ ଦେଖେ। ତେଣୁ ଆମେ ସାର୍ଙ୍କର ମୋର ବାହାରି ପଡ଼ିଲୁ ଟିକେ ଡେଲିଭରି ବୟ ଦେଖିବାକୁ ଯିବାକୁ। ସାର୍ଙ୍କର ମୁଁ ହେଇ ଚାଲିଲୁ ଆମେ ଫିଲ୍ମ ଦେଖିବାକୁ। ଗାଡ଼ିରେ ସାର୍ ଡ୍ରାଇଭିଂ କରୁଛନ୍ତି, ଆମେ ଚାଲିଲୁ ମହାରାଜା ଫିଲ୍ମ ହଲ୍। ମହାରାଜା ଫିଲ୍ମ ହଲ୍ ଅଭିମୁଖେ ଆମେ ଯାତ୍ରା କରୁ। ଚାଲିଛି ଆମ ଗାଡ଼ି। ଏଇଟା କେଉଁ ରୋଡ଼ କହିଲ? RD college ପାଖ ନା? RD college ପାଖ ହେଇକି ଏମିତି ଚାଲିବା ବାଣୀ ବିହାର ଆଡ଼େ ସେ ହଲ୍ଟା ବୋଧେ। ଫିଲ୍ମ ଦେଖିସାରି ଫେରିଲା ବେଳେ ଏଇ ଖାନା ଖାଇଦେଇକି ଆମେ ଗୋଟେ ରେଷ୍ଟୁରାଣ୍ଟରେ ପଳେଇଲୁ। ଅର୍ଡ଼ର କରିଦେଲି, ଏଇଟା ସାରଙ୍କର, ମୋର ଆସୁଛି। ଫେରିଲା ବେଳେ ଆଉ ଏଇଠି ଇଭିନିଂରେ ଗୋଟେ ରେଷ୍ଟୁରାଣ୍ଟରେ ଦୋସା, ସମ୍ବର, ଚଟଣି ଏମିତି ଖାଇଦେଇ ପଳେଇବା।